ତୈଳ ଦର ଉପର ମୁହାଁ। 10 ଦିନରେ ଚାରିଥର ବଢ଼ିଲାଣି ପେଟ୍ରୋଲ ଏବଂ ଡିଜେଲ ଦାମ। ଆଜି ପେଟ୍ରୋଲ ଦର ଲିଟର ପିଛା 2 ଟଙ୍କା 61 ପଇସା ଏବଂ ଡିଜେଲ ଦାମ ଦେଖିବା କି 2 ଟଙ୍କା 71 ପଇସା ମହଙ୍ଗା ହୋଇଛି। ଏହାଫଳରେ 110 ଟଙ୍କା ପାର କରିଛି ପେଟ୍ରୋଲ ଦର। ସେହିଭଳି 100 ଟଙ୍କା ଛୁଇଁଛି ଡିଜେଲ। ତୈଳ ଦର ବୃଦ୍ଧି ପରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଧାରଣ ଜନତା। ସେପଟେ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ କହିଛି, ଆଗକୁ ଆହୁରି 10ରୁ 12 ଟଙ୍କା ବଢ଼ିପାରେ ତେଲ ଦର।
ପୁଣି ଥରେ ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ଏବଂ ଡିଜେଲ 2 ଟଙ୍କା 71 ପଇସା ମହଙ୍ଗା ହୋଇଛି। ସ୍ଥିତି ଏଭଳି ହୋଇଛି, 110 ଟଙ୍କା ପାର କରିଛି ପେଟ୍ରୋଲ ଆଉ 100 ଟଙ୍କା ଟପିଛି ଡିଜେଲ। ନୂଆ ଦର ଲାଗୁ ହେବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 15 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 100 ଟଙ୍କା 80 ପଇସାରେ ପହଞ୍ଚିଛି। ସେଭଳି କଟକରେ ପେଟ୍ରୋଲ ଦର 109 ଟଙ୍କା 31 ପଇସା, ଡିଜେଲ ଦର 101 ଟଙ୍କା 1 ପଇସା ରହିଛି। ବ୍ରହ୍ମପୁର ସହରରେ ପେଟ୍ରୋଲ 110 ଟଙ୍କା 45 ପଇସା ଏବଂ ଡିଜେଲ 102 ଟଙ୍କା 10 ପଇସା ରହିଛି। ଏଥିସହ ରାଉରକେଲାରେ ପେଟ୍ରୋଲ ଦର 110 ଟଙ୍କା 33 ପଇସା ଥିବାବେଳେ ଡିଜେଲ 101 ଟଙ୍କା 76 ପଇସାରେ ପହଞ୍ଚିଛି। ବର୍ଦ୍ଧିତ ଦର ଏବେ ଗ୍ରାହକଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି।
ଅସୁବିଧା ତ ବହୁତ ହେଉଛି, କ'ଣ କରିବ ସାର୍? ତେଲ ଫେଲ ବନ୍ଦ କରିଦେଉଛନ୍ତି, ଦେଉନାହାନ୍ତି, ଷ୍ଟକ୍ ରଖିକି ତେଲ ବଢ଼େଇ ଦେଉଛନ୍ତି। ଆଉ କ'ଣ କହିବା, ଆଉ କିଛି କହିହେବନି।
ନିତିଦିନିଆ ଗାଡ଼ି ଅଛି ମାନେ ପକେଇବାକୁ ପଡ଼ିବ।
ପକେଇବାକୁ ତ ପଡ଼ିବ, ଆମେ ତ ବାଧ୍ୟ।
ଏତେ ରେଟ୍ ବଢ଼ିଗଲାଣି 10 ଦିନ ଭିତରେ 7 ଟଙ୍କା ବଢ଼ିଗଲା। 10 ଦିନ ଭିତରେ 7 ଟଙ୍କା ବଢ଼ିଗଲା।
ପେଟ୍ରୋଲ ଡିଜେଲ ଆମ ଭାରତରେ ବି ଯେତେ ଜନସଂଖ୍ୟା, ନେପାଳକୁ ଆମର ଭାରତରେ ବି ପ୍ରଶ୍ନ ଅଛି, ଲେକିନ୍ ସେଇଟା ବି କମ୍ ପଇସା। ବଟ୍ ଆମର ଏଇଠି ଓଡ଼ିଶାରେ ବି ଇଣ୍ଡିଆରେ ବି ରେଟ୍ ବଢ଼ିଛି। ୟାର ନିହାତି ପଦକ୍ଷେପ କିଛି ନେବାକୁ ପଡ଼ିବ।
4 ବର୍ଷ ଧରି ସ୍ଥିର ରହିବା ପରେ ହଠାତ୍ ତୈଳ ଦର ବୃଦ୍ଧି ଏବେ ଗରିବଙ୍କଠାରୁ ଆରମ୍ଭ କରି ମଧ୍ୟବିତ୍ତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ କହିଛି, ଅଶୋଧିତ ତୈଳ ବଜାରରେ ଅସ୍ଥିରତା ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଆହୁରି 10ରୁ 12 ଟଙ୍କା ବଢ଼ିପାରେ ତୈଳ ଦର। ଯୁଦ୍ଧ ପରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 70 ଡଲାରରୁ ବଢ଼ି 150 ଡଲାର ଛୁଇଁଥିଲା, ଯାହା ଏବେ ପ୍ରାୟ 108 ଡଲାରରେ ରହିଛି। ଭାରତ 90% ତୈଳ ବାହାର ଦେଶରୁ ଆମଦାନୀ କରୁଥିବାରୁ ଯୁଦ୍ଧ ଫଳରେ କମ୍ପାନୀଗୁଡ଼ିକ ପୂର୍ବ ଅପେକ୍ଷା ଅଧିକ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। ଲିଟର ପିଛା ପେଟ୍ରୋଲରେ ପ୍ରାୟ 30 ଟଙ୍କା ଏବଂ ଡିଜେଲରେ 80 ଟଙ୍କା ପର୍ଯ୍ୟନ୍ତ କ୍ଷତି ହେଉଛି। ବିଶ୍ୱରେ 30ରୁ 40% ଦର ବଢ଼ୁଥିବା ବେଳେ ଭାରତରେ ଏହାକୁ 6ରୁ 7% ଭିତରେ ନିୟନ୍ତ୍ରଣ ରଖାଯାଇଥିବା ସଞ୍ଜୟ ଲାଟ କହିଛନ୍ତି।
ଆଜିକା ଡେଟ୍ରେ ତୈଳ ମହଙ୍ଗା ହେବା ଯେତିକି ବଡ଼ କଥା ନୁହଁ, ତୈଳ ଦୈନନ୍ଦିନ ଲୋକଙ୍କୁ ମିଳିପାରିବା ହେଉଛି ବଡ଼ ଜିନିଷ। ଆନାଲିଷ୍ଟ ମାନଙ୍କର ଆକଳନ ଯେ 20 ଟଙ୍କା ପ୍ରତି ଲିଟର ଯେପର୍ଯ୍ୟନ୍ତ ଦର ବୃଦ୍ଧି ନ ହେଇଛି, ତୈଳ କମ୍ପାନୀମାନଙ୍କୁ ଏଇ ଲସ୍ଟାକୁ କଣ୍ଟ୍ରୋଲ କରିବା ବା ଫ୍ରେଶ୍ ତେଲ କିଣିବା ପାଇଁ ଜୀବନ ରହିବ ନାହିଁ। ସେଥିପାଇଁ ଆହୁରି 12 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି କ୍ରମାଗତ ଭାବରେ ହେବାର ସମ୍ଭାବନା।
ତୈଳ ଦର ବଢ଼ିବା ପରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ସାଧାରଣ ଲୋକେ ମହଙ୍ଗା ମାଡ଼ର ଶିକାର ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ପଣ୍ଡା, ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।